ପଦାର୍ଥ ବିଜ୍ଞାନରେ ନୋବେଲ ଘୋଷଣା, ତିନି ପଦାର୍ଥ ବିଜ୍ଞାନୀଙ୍କୁ ମିଳିବ ପୁରସ୍କାର। ମିଳିତ ଭାବେ ମିଳିବ ଏହି ପୁରସ୍କାର। ଆଲେନ୍ ଆସ୍ପେକ୍ସ, ଜନ୍ କ୍ଲଜର, ଆଣ୍ଟେନ୍ ଜେଲିଙ୍ଗର ମନୋନୀତ ହୋଇଛନ୍ତି। 2022 ପାଇଁ ପାଇବେ ସେମାନେ ଏହି ପୁରସ୍କାର। ଭଲ ଖବର ବର୍ତ୍ତମାନ ସମୟରେ ଆଉ ବଡ଼ ଖବର, ପଦାର୍ଥ ବିଜ୍ଞାନରେ ନୋବେଲ ଘୋଷଣା ହୋଇଛି। ତିନି ପଦାର୍ଥ ବିଜ୍ଞାନୀଙ୍କୁ ମିଳିତ ଭାବେ ଏହି ପୁରସ୍କାର ମିଳିବ। ଆଲେନ୍ ଆସ୍ପେକ୍ସ, ଜନ୍ କ୍ଲଜର, ଆଣ୍ଟେନ୍ ଜେଲିଙ୍ଗର ମନୋନୀତ ହୋଇଛନ୍ତି। 2022 ପାଇଁ ତାଙ୍କୁ ଏହି ପୁରସ୍କାର ମିଳିବ। ତେବେ ତିନି ଜଣଙ୍କୁ ମନୋନୀତ କରାଯାଇଛି ପଦାର୍ଥ ବିଜ୍ଞାନରେ, ସେମାନଙ୍କୁ ନୋବେଲ ଘୋଷଣା କରାଯାଇଛି ତାଙ୍କ ନାଁରେ। ତିନି ପଦାର୍ଥ ବିଜ୍ଞାନୀ ହେଉଛନ୍ତି ଆଲେନ୍ ଆସ୍ପେକ୍ସ ଯିଏ ଅଛନ୍ତି, ତାଙ୍କୁ ମଧ୍ୟ ନୋବେଲ ପୁରସ୍କାର ମିଳିବ। ତା ଛଡ଼ା ଜନ୍ କ୍ଲଜର, ଆଣ୍ଟେନ୍ ଜେଲିଙ୍ଗର ମନୋନୀତ ହୋଇଛନ୍ତି ଆଉ 2022 ପାଇଁ ସେମାନଙ୍କ ନାଁ ବର୍ତ୍ତମାନ ସାମ୍ନାକୁ ଆସିଛି। ସେମାନଙ୍କୁ ଏହି ପୁରସ୍କାର ମିଳିବ। ତିନି ପଦାର୍ଥ ବିଜ୍ଞାନୀଙ୍କୁ ବର୍ତ୍ତମାନ ପୁରସ୍କାର ମିଳିବ। ପଦାର୍ଥ ବିଜ୍ଞାନରେ ନୋବେଲ ଘୋଷଣାରେ ତିନି ଜଣଙ୍କୁ ବା ତିନି ବିଜ୍ଞାନୀଙ୍କୁ ଏହି ପୁରସ୍କାର ମିଳିବ। ସେମାନଙ୍କ ନାଁ ମଧ୍ୟ ଘୋଷଣା ହୋଇସାରିଛି। 2022 ପାଇଁ ସେମାନଙ୍କ ନାଁ ସାମ୍ନାକୁ ଆସିଛି।